ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ କଲରା ଚିପ୍ସ। କଲରା ଚିପ୍ସ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକୀୟ ସବୁ ସାମଗ୍ରୀ ନେଇଯାଇଛି। ମୁଁ ଏଠି 3ରୁ 4ଟି କଲରାକୁ ଏମିତି ଗୋଲ ଗୋଲ କରି କାଟିକି ନେଇଯାଇଛି। ମୁଁ ଏଠି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। କର୍ଣ୍ଣଫ୍ଲୋର୍ ପାଉଡ଼ର ଜାଗାରେ ଆପଣ ଚାହିଁଲେ ବି ଚାଉଳ ଗୁଣ୍ଡକୁ ବି ନେଇପାରିବେ। କର୍ଣ୍ଣଫ୍ଲୋର୍ ପାଉଡ଼ର ୟୁଜ୍ କରିବା ଦ୍ୱାରା ଆମର କଲରା ଚିପ୍ସଟି ବହୁତ କୁରକୁରା ହୋଇଥାଏ। ଗୁଣ୍ଡ ମସଲାରେ ମୁଁ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛି ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ମୁଁ ଏଠି 6ରୁ 7ଟା କଞ୍ଚା ଲଙ୍କାକୁ ମଝିରୁ 2 ଫାଳ କରି କାଟିକି ନେଇଯାଇଛି, ଆଉ 7-8ଟି ରସୁଣକୁ ଏମିତି ଛେଚିକି ନେଇଯାଇଛି, ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି, ଆଉ 3ରୁ 4ଟି ଭେରସୁଙ୍ଗା ପତ୍ରକୁ ଏମିତି ନେଇଯାଇଛି। ଚାଲନ୍ତୁ ଏବେ କଲରା ଚିପ୍ସ ପ୍ରସ୍ତୁତି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଲରାରେ ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣ ଆଡ଼୍ କରିଦେଉଛି। ହଳଦୀ ଆଉ କିଛି ଲୁଣ ଆଡ଼୍ କରିଦେଉଛି। ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ତ ଭଲ ଭାବରେ ମିଶାଇ ଦେଇଛି। ମୁଁ ଆକୁ ଗୋଟେ ପ୍ଲେଟ୍ ଘୋଡ଼ାଇ ୟାକୁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି, ଯାହାଫଳରେ କି କଲରାର କିଛି ପାଣି ବାହାରିଯିବ ଆଉ କଲରାର ପିତା ଅଂଶ କଟିଯିବ। ଏବେ 10 ମିନିଟ୍ ହେଇଯାଇଛି। ମୁଁ ପ୍ଲେଟ୍ କାଢ଼ି କଲରାକୁ ଚେକ୍ କରି ନେଉଛି। ଦେଖନ୍ତୁ, କିଛି ପାଣି ବି ବାହାରି ଯାଇଛି। ଏବେ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଉଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, କିଛି ଗରମ ମସଲା, ମୁଁ ଏଠି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ବି ଆଡ଼୍ କରିଦେଉଛି। କିଛି ଭୃସଙ୍ଗ ପତ୍ରକୁ ବି ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିଦେଉଛି। କର୍ଣ୍ଣଫ୍ଲୋର୍ ପାଉଡ଼ର ସେତିକି ଆଡ଼୍ କରିବା ଯେମିତି କଲରା ଉପରେ ଗୋଟେ କୋଟ୍ ପଳେଇ ଆସିବ, ସେଇଭଳି ଭାବରେ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଭଲ ଭାବରେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ମୁଁ କଲରା ସହିତ ମିଶାଇ ଦେଲି, ଆଉ କଲରା ଉପରେ ବି ଗୋଟେ ଭଲ କୋଟ୍ ବି ପଳେଇ ଆସିଲା କର୍ଣ୍ଣଫ୍ଲୋର୍ ଗୁଣ୍ଡର। ଏବେ ଆମେ ଏହାକୁ ଛାଣି ନେବା। ଏହିପରି ଭାବରେ କଲରା ଚିପ୍ସ କଲେ କଲରା ଖାଉନଥିବା ଲୋକମାନେ ବହୁତ ଖୁସି ହୋଇ କଲରାକୁ ଖାଇଥାନ୍ତି, ଆଉ ଏମିତି କଲେ ବି କଲରାର ପିତା ଟିକେ କମ୍ ଲାଗିଥାଏ। କଲରାକୁ ଛାଣିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିଦେଉଛି, ଆଉ ଗ୍ୟାସ୍ ଉପରେ ଗୋଟେ କରେଇ ନେଇଯାଉଛି। କରେଇଟି ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କରେଇଟି ମୋର ତ ଭଲ ଭାବରେ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ କିଛି ତେଲ ଆଡ଼୍ କରିଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତେଲ ତ ଏବେ ଭଲ ଭାବରେ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ କଲରାକୁ ଆଡ଼୍ କରି କଲରାକୁ ଛାଣି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖୁଛି। କଲରାର ଗୋଟେ ପଟ ସାଇଡ଼କୁ ଛାଣି ହେଲା ପରେ ଆମେ ଓଲଟେଇକି ଆର ପଟ ସାଇଡ଼କୁ ଛାଣି ନେବା। କଲରାର ଗୋଟେ ପଟ ସାଇଡ଼ ଛାଣି ହେଇଗଲାଣି। ଏବେ ମୁଁ ସବୁ କଲରାକୁ ଆର ପଟ ସାଇଡ଼କୁ ଓଲଟେଇ ଦେଉଛି।
ଏବେ ତାର ଆରପଟ ସାଇଡ଼କୁ ବି ଭଲ ଭାବରେ ଛାଣିବା ପାଇଁ ଛାଡ଼ିଦେବା। କଲରାର ଏବେ ଦୁଇ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଦେଖନ୍ତୁ, ମୋ କଲରା ବି ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ମୁଁ ବାକି ଥିବା ସବୁ କଲରାକୁ ଏମିତି ଛାଣି ନେଇଯାଉଛି। ଦେଖନ୍ତୁ, ମୋ କଲରା ଚିପ୍ସ ଭଲ ଭାବରେ ବନି ପ୍ରସ୍ତୁତ ହୋଇଯାଇଛି। ଏଇଟା କେତେ କୁରକୁରା ବି ହେଇଛି। ଦେଖନ୍ତୁ, ତାର ସାଉଣ୍ଡ ବି ଆସୁଛି। ଆପଣ ଏଇଭଳି ପ୍ରୋସେସ୍ରେ କଲରା ଚିପ୍ସ କଲେ ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।